ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମ ଅନୁଷ୍ଠାନ ତରଫରୁ ଶ୍ରୀମାନ ନିର୍ମାଲ୍ୟ ପ୍ରଧାନଙ୍କୁ, ସେ ଅନୁଷ୍ଠାନ ତରଫରୁ ଶ୍ରଦ୍ଧା ସୁମନ ଅର୍ପଣ କରିବେ ସ୍ୱର୍ଗତା ଅରୁଣା ଦେବୀଙ୍କୁ।
ଅର୍ପଣ ବେଳେ ତାଳି ମରାଯାଏ ନାହିଁ, କେବଳ ହାତ ଯୋଡ଼ି।
ମୁଁ ବର୍ତ୍ତମାନ ଅନୁରୋଧ କରିବି, ମୁଁ ବର୍ତ୍ତମାନ ସ୍ୱାଗତ ଜଣାଉଛି ଶ୍ରୀଯୁକ୍ତ
ଆଗକୁ ଅନେଇବ ନା ଆଉ ଫଟୋଗ୍ରାଫ।
ଉଭୟ ଦଳର
पंजाब सिंध गुजरात मराठा द्राविड उत्कल बंगा, विंध्य हिमाचल यमुना गंगा, उच्छल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जन गण मंगलदायक जय हे भारत भाग्य विधाता। जय हे जय हे जय हे जय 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 हे।
ସମସ୍ତେ କରତାଳି ଦିଅନ୍ତୁ।
ଷ୍ଟାର ସବୁ ଆସିପାରୁନାହାନ୍ତି। ଷ୍ଟାର 8ଟାକୁ ଯାଇଛି। ଷ୍ଟାର ଆସିନାହାନ୍ତି, ଆସିପାରୁନାହାନ୍ତି ସେଠୁ। ସେଠି
ଫିଲ୍ଡିଂରେ ମଧ୍ୟ ସେ ଭଲ ପ୍ରଦର୍ଶନ କରିଥିଲେ।
ନାଗା ସ୍ପିନ୍ଟା ପକେଇବୁ, ନାଗା ସ୍ପିନ୍ଟା ପକେଇବୁ।
ହେଲା, ବର୍ତ୍ତମାନ ଟସ୍ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି। ଯାହା ଆମେ କଥା ହଉଥିଲେ, 275 ରନ୍ର ଗୋଟେ ବଡ଼ ଟାର୍ଗେଟ ଦେବା ପାଇଁ ଯୋଜନା ରଖିଛନ୍ତି ଯୋଡ଼ାବର ଅଧିନାୟକ। ମୁଁ ଟିକେ ଆଉ ଜଣେ ଅଧିନାୟକ ଅଛନ୍ତି, ମୁଁ ତାଙ୍କୁ
150 ରଖିବାକୁ ଚେଷ୍ଟା କରିବୁ।
ତେବେ ବଢ଼ିଆ ରଣନୀତି ଉଭୟ ଦଳର ରହିଛି।
ସାମ୍ନାରେ ପ୍ରସ୍ତୁତ। ସୀମାରେଖା ବାହାରକୁ ବଲ୍ ଚାଲିଯାଇଛି, ବଢ଼ିଆ ଦକ୍ଷତା ଚୌକା। What a shot! ସୁନ୍ଦର ଭାବରେ ଅନସାଇଡ୍ ଖେଳିଛନ୍ତି ଏବଂ ଦ୍ରୁତ ଏକ ରନ୍ 2 ରନ୍ ଯାଇଛନ୍ତି ଏବଂ ପହଞ୍ଚି ଯାଇଛନ୍ତି। ବଢ଼ିଆ ଗୁଡ୍ ରନ୍, ଦୁଇଟି ୱିକେଟ୍, 2 ରନ୍। ବଢ଼ିଆ ଭାବରେ ଚାଲିଯାଇଛି ବଲ୍ ଫାଇନାଲ ସୀମାରେଖା ବାହାରକୁ 4 ରନ୍। ବଢ଼ିଆ ସୁନ୍ଦର ଭାବରେ ବହୁତ ସମୟ ହାତରେ ଥିଲା, ଯେକି କଭର ଅଞ୍ଚଳରେ ଫିଲ୍ଡର ବିଟ୍ କରି ବାଉଣ୍ଡରୀ ଲାଇନ୍ ବାହାରକୁ ଚାଲି ଯାଇଥିଲା। ଚାବାକି ଜବରଦସ୍ତ ଚୌକା। ଲଙ୍ଗ ଅଞ୍ଚଳକୁ ଏବଂ ବିଲକୁଲ ଲଙ୍ଗ ଅଞ୍ଚଳ ଫିଲ୍ଡର ସେଇଭଳି ଛିଡ଼ା ହେଇଥିଲେ, ବଲ୍ ଚାଲିଗଲା ସୀମାରେଖା ବାହାରକୁ। ବହୁତ ଜୋରଦାର ସଟ୍ ଖେଳିଛନ୍ତି ଏବଂ ଅଫସାଇଡ୍ରେ ବଢ଼ିଆ ସ୍ଲୋ ଷ୍ଟ୍ରାଇକ୍ ଖେଳିଥିଲେ, ଜବରଦସ୍ତ ଭାବରେ ବ୍ୟାଟିଂ କରିଥିଲେ ଏବଂ ରନ୍ ଆଉଟ୍ ଚାଲିଥିଲା ଏବଂ ଅଯଥା ବୁଝାମଣା ଦିଗ୍ବିଜୟ। ସୁନ୍ଦର ଭାବରେ ପୁସ୍ କରିଦେଇଛନ୍ତି, ବଲଟି ଚାଲିଯାଇଛି କଭର ବାଉଣ୍ଡ୍ରି ବାହାର ଚାଲିଯାଇଛି ଏବଂ ହବାଇ ଫାୟାର ସିକ୍ସ ଡିପ୍ ମିଡ୍ ବାଉଣ୍ଡ୍ରି ବାହାରକୁ। ସୁନ୍ଦର ଭାବରେ ଚାନ୍ସ କରିଛନ୍ତି ବଲଟି ଏବଂ ବଲ୍ ଚାଲିଯାଇଛି ଡିପ୍ ଫାଇନ୍ ବାଉଣ୍ଡ୍ରି ବାହାରକୁ, ଜବରଦସ୍ତ ଚୌକା। ବୁଲେଟ ବଲ୍ ଦେଲା ବାହାରେ, ହ୍ୱାଇଟ୍। ଛୋଟ।
ଜଣେ ବାମହାତୀ ବୋଲର ବ୍ୟାକଫୁଟରେ ଖେଳିଥିଲେ, ବଲ୍ ଚାଲି ଯାଉଛି ସିଧା ଗ୍ୟାପରେ, ଜଣେ ଫିଲ୍ଡର ଅଛନ୍ତି ବାଉଣ୍ଡ୍ରି ଲାଇନରେ। ଏକ ରନ୍। ଫରୱାର୍ଡ ବଲ୍ ଶୁଭମଙ୍କ ପାଇଁ, ପ୍ରୀତମଙ୍କ ପାଇଁ, ବଲ୍ ଚାଲି ଯାଉଛି ସିଧା ଲଙ୍ଗନ ଅଞ୍ଚଳକୁ, ଫିଲ୍ଡିଂ। ଏଇଠି ମଧ୍ୟ ବ୍ୟାକଫୁଟରେ ଖେଳିବା ପାଇଁ ଚାହିଁଥିଲେ ଶୁଭମ, ଏଇଟିକୁ ହାଲୁକା ହାତରେ ଖେଳିଛନ୍ତି, ବଲ୍ ଚାଲି ଯାଉଛି ସିଧା ଫାଇନ୍ ଲେଗ୍ ଅଞ୍ଚଳକୁ, ସେଠାରେ ଫିଲ୍ଡର ମହଜୁଦ ଅଛନ୍ତି। ପ୍ରୀତମ ଅଛନ୍ତି ସାମ୍ନାରେ। ଓ ଏଇଠି ମଧ୍ୟ ପ୍ରୀତମ ଅଛନ୍ତି, କ୍ଷମା କରିବେ, ଶୁଭମ ଅଛନ୍ତି ସାମ୍ନାରେ। ଓ ଏଇଠି ଗୋଟେ ଲୋ ଫୁଲଟସ୍ ବଲ୍ ଥିଲା, ଆଂଶିକ ସଂଯୋଗ ଘଟିଥିଲା। ଫେରେଇଛନ୍ତି, ବଲ୍ ଚାଲି ଯାଉଛି ଲଙ୍ଗନ ଅଞ୍ଚଳକୁ ଏବଂ ବିଶାଳ ଛକା। ଏ ସହିତ ଏଇଠି ଭଲ ବଲ୍ ଥିଲା, କଟ୍ କରିଛନ୍ତି ସିଧା ଗଲି ଅଞ୍ଚଳରେ, ଡାବର ଚ୍ୟବନପ୍ରାଶ ଚୌକା।
ର ତୁ କାଲି କୋଉଠି ଯିବୁ କହିଲୁ?
ଓ ଏଇଠି ପରାସ୍ତ ହେଇଛି। ଏଇଠି ଫୁଲଟସ୍ ବଲ୍ ଥିଲା, ସିଧା ଖେଳିଛନ୍ତି ଲଙ୍ଗନ ଅଞ୍ଚଳକୁ, ସେଠାରେ ଫିଲ୍ଡର ବର୍ତ୍ତମାନ ଶୁଭମ ସାମ୍ନାରେ ଅଛନ୍ତି।
ଚାଲ।
ସଡନ ବଲ୍ ଥିଲା, ପୁଲ କରିଛନ୍ତି, ବଲ୍ ଚାଲି ଯାଉଛି ଫାଇନ୍ ଲେଗ୍ ଅଞ୍ଚଳକୁ ଏବଂ ଡାବର ଚ୍ୟବନପ୍ରାଶ ଚୌକା।
ଆଇସି ଆଇଛି ନୂଆ ଆଇସି ପୁରା କୁମା ମାନେ ଅର୍ଡର ଖେଳାଳି ମୁଁ।
ଏଇଠିକୁ ହାଲୁକା ହାତରେ ଖେଳିଛନ୍ତି ପ୍ରକାଶ। ଏ ସହିତ ନବମ ଓଭର ପରିସମାପ୍ତି ଘଟିଛି। ଦଳ ସଂଗ୍ରହ କରିଛି 83 ରନ୍, ମୂଲ୍ୟବାନ 3 ୱିକେଟ୍ ହରାଇ। ଯାହା ଆମେ ଆଲୋଚନା କରୁଥିଲେ ଯେ ଯାହା ଆମେ ଦେଖୁଛୁ ବର୍ତ୍ତମାନ 9 ଓଭରରେ 83 ରନ୍ ସଂଗ୍ରହ ହୋଇଛି। ତ ମୋତେ ଲାଗୁଛି ଯଦି ଏଇ ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ଆଉ ଟିକେ ପଡ଼ିଆରେ ଜମିଯାଆନ୍ତି, ନିଶ୍ଚିତ ଭାବରେ ବଡ଼ ସ୍କୋର ଆଡ଼କୁ ଦଳ ଗତି କରିବ। 250 ରନ୍ ବି କିଛି ଅସମ୍ଭବ ନୁହେଁ।
ନିଶ୍ଚିତ କଥା। ପର୍ଯ୍ୟନ୍ତ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ସେମାନେ ହେଲେ ଛୋଟୁ, ବାଇଆ, ଚିଟୁ, ଶୁଭ, ସୋନୁ, ଜୁଲୁ, ସାଇନୁ, ବଳିଆ, ଜଗା, ଆଇସୁ, ସତ୍ୟ, ଲବନା, ଜୁଆ, କାଳୁଆ ଏବଂ ରାଜା। ସେମାନଙ୍କୁ ଆଜି ନିଶ୍ଚିତ ପୁରସ୍କୃତ କରାଯିବ।
ଆମର ଦୌଡ଼ି ଆସୁଛନ୍ତି ବଲ ଉପରକୁ ଏବଂ ସଫଳ ହୋଇଛନ୍ତି ଫିଲ୍ଡର। ମାମଲା ରହିଛି ଏବଂ ଆଉ ଏକ ଏଇଠି ମଧ୍ୟ ଖେଳିଛନ୍ତି ବ୍ୟାକଫୁଟରେ, ବଲ୍ ଚାଲି ଯାଉଛି ବାଉଣ୍ଡ୍ରି ଲାଇନ୍ ଅଞ୍ଚଳକୁ, ସେଠାରେ ଫିଲ୍ଡର ମହଜୁଦ ଅଛନ୍ତି। ଏକ ରନ୍। ଏ ସହିତ
ଆମର ଡ୍ରିଙ୍କ୍ସ ଟ୍ରଲି ବର୍ତ୍ତମାନ ପଡ଼ିଆ ମଧ୍ୟକୁ ପ୍ରବେଶ କରୁଛି ଡ୍ରିଙ୍କ୍ସ ପ୍ଲେୟାର୍ସ ମାନଙ୍କ ପାଇଁ।
ବର୍ତ୍ତମାନ ଯୋଉ ଆପଣ ଦେଖୁଛନ୍ତି, ଯୋଉ ଗାଡ଼ିଟି ପଡ଼ିଆ ମଧ୍ୟକୁ ଯାଉଛି, ସେ ସମ୍ପୂର୍ଣ୍ଣ ଭାବରେ ଦେଶୀ ପଦ୍ଧତିରେ ଘଣାରେ ପେଶା ହେଇଥିବା ତାଜା ଫଳ ରସ, ବିଭିନ୍ନ ଫଳର ରସ ରହିଛି। ଖେଳାଳିମାନେ ତାଙ୍କ ମନ ମୁତାବକ ବାଛିକି ନେଇପାରିବେ। ଆମର ସେଓ, ଡାଳିମ୍ବ, ଅଙ୍ଗୁର, ବିଭିନ୍ନ ପାଇଁ ପ୍ରେମାନନ୍ଦ ବାବୁ।
ଏସ୍ଆର୍ ପାର୍ଥ, ଯାହାକି ମୁଁ କହୁଥିଲି, ଟେଲିକାଷ୍ଟ କରୁଛନ୍ତି ପଡ଼ିଆ ଚାରିପଟରେ ବୁଲି ବୁଲି, ଏସ୍ଆର୍ ପାର୍ଥ ୟୁଟ୍ୟୁବ ଚ୍ୟାନେଲ। ଆଜିର ରୋମାଞ୍ଚକର ଫାଇନାଲ ମ୍ୟାଚ୍କୁ, ଯାହାକି ଦୁଇଟି ଟିମ୍ ପରସ୍ପରକୁ ଭେଟୁଛନ୍ତି। ଆଜିର ଖେଳରେ ରୋମାଞ୍ଚକର ନିଶ୍ଚିତ ଭାବରେ ଦୁଇ ଷ୍ଟ୍ରଙ୍ଗ ଟିମ୍ ଯୋଡ଼ାବର ଏବଂ ନେଳିମାରି ମଧ୍ୟରେ ଚାଲିଛି। ଯୋଡ଼ାବର ଅଧିନାୟକ, ଯାହାକି ସୂଚନା ଦେବାକୁ ଚାହିଁବି ଆପଣମାନଙ୍କୁ, ଟସ୍ରେ ଜିଣି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲେ। ମାତ୍ର 4 ରନ୍ ଦଳୀୟ ସ୍କୋର ଥିଲାବେଳେ ଯଦି ମହମ୍ମଦ ଦଳର ସଫଳ ଭାବରେ ପରିଚିତ ଆଜିର ଫାଇନାଲ ମ୍ୟାଚ୍ରେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଦୁଇଟି ଏଭଳି ଭାବରେ ତିନିଟି ୱିକେଟ୍ ତାଙ୍କର ପତନ ଘଟିଛନ୍ତି। ବର୍ତ୍ତମାନ ୟୁଟ୍ୟୁବ ଚ୍ୟାନେଲ ଯେଉଁ ଏସ୍ଆର୍ ପାର୍ଥ ସେ ଟେଲିକାଷ୍ଟ କରୁଛନ୍ତି, ଡାଇରେକ୍ଟ ଟେଲିକାଷ୍ଟ କରୁଛନ୍ତି ଆଜିର ଫାଇନାଲ ମ୍ୟାଚ୍କୁ। ସମସ୍ତେ ଦେଖୁଥିବେ ନିଶ୍ଚିତ ଭାବରେ ଆଜିର ଦର୍ଶନୀୟ ଯେଉଁ ଖେଳ ଚାଲିଛି ଫାଇନାଲ ମ୍ୟାଚ୍ ଏମଏଲସି ଗ୍ରାଉଣ୍ଡ ଉପରେ ଅରୁଣାଦେବୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ 2022ର। ଏହି ପଡ଼ିଆ ମଧ୍ୟରେ ସୁନ୍ଦର ପରିବେଶ ମଧ୍ୟରେ ବିଚ୍ଛୁରିତ ପଡ଼ିଛି ସୂର୍ଯ୍ୟକିରଣ। ଏହି ପଡ଼ିଆର ଚାରିପଟରେ ସବୁଜ ବନାନୀ ମଧ୍ୟରେ ଏହି ପଡ଼ିଆଟି ଅବସ୍ଥିତ, ଯାହାକି ଦୀର୍ଘ 35 ବର୍ଷ ଧରି ଚାଲୁ ରହିଛି ଏହି ଟୁର୍ଣ୍ଣାମେଣ୍ଟ ମହାଲକ୍ଷ୍ମୀ କ୍ରିକେଟ କ୍ଲବ ଦ୍ୱାରା। ଫାଷ୍ଟ ଏଡ୍ ମଧ୍ୟ ଆବଶ୍ୟକତା ରହିଛି। ଭଲେଣ୍ଟିୟରଙ୍କୁ ଅନୁରୋଧ କରିବି ଫାଷ୍ଟ ଏଡ୍ ନେଇଯିବା ପାଇଁ ପଡ଼ିଆ ମଧ୍ୟକୁ।
କିଭଳି ଭାବରେ ବ୍ୟାଟିଂ କରୁଛନ୍ତି ଏହି ଦୁଇ ସଫଳ ଯୋଡ଼ି ପଡ଼ିଆରେ ତିଷ୍ଠି ରହିଛନ୍ତି। ଜୟଦେବ ଆପଣମାନଙ୍କୁ ପରବର୍ତ୍ତୀ ଆଲୋଚନା ଚକ୍ରରେ ଜଣେଇବେ ନିଶ୍ଚିତ ଭାବରେ।
ଦର୍ଶକ ବନ୍ଧୁ, ଯେଉଁମାନେ ଖେଳ ଦେଖିପାରୁନାହାନ୍ତି, ଦୂର ଦୂରାନ୍ତରେ ଅଛନ୍ତି, ଆପଣ ସିଧାସଳଖ ଆମ SR Partha YouTube ଚ୍ୟାନେଲକୁ ଦେଖନ୍ତୁ, ଆପଣ ସମ୍ପୂର୍ଣ୍ଣ ଅପଡେଟ୍ ପାଇବେ ଖେଳର। SR ପାର୍ଥଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ, ସେ ସବୁ ପ୍ରକାର ପ୍ରୟାସ ଜାରି ରଖିଛନ୍ତି। ପଡ଼ିଆ ସାରା ବୁଲି ବୁଲି ସେ ତାଜା ଅପଡେଟ୍ ସବୁ ଦେଉଛନ୍ତି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ। ଯେଉଁମାନେ ଦୂର ଦୂରାନ୍ତରେ ଅଛନ୍ତି, ସିଧାସଳଖ SR ପାର୍ଥଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ଆପଣ ସେ ଖେଳର ତାଜା ଅପଡେଟ୍ ପାଇପାରିବେ।
ଏଥିସହିତ ଆମର ଯୋଉ ଡ୍ରିଙ୍କ୍ସ କାର୍ଯ୍ୟକ୍ରମ ଚାଲୁଥିଲା 10 ଓଭର ଭଣ୍ଡାର ଅତି ବଢିଆ ଖିଲି ପାନ ଭଣ୍ଡାର, 10 ଟଙ୍କାରେ 4ଟି ପାନ ଆମ କମିଟି ବକ୍ସର ଠିକ ଡାହାଣ ହାତ ପଟରେ ସେ ବିକ୍ରି କରୁଛନ୍ତି ସୁମଧୁର ଖିଲି ପାନ ବିଜୁ। ଏହାର 11ତମ ଓଭର ଖେଳ ଚାଲୁ ରହିବ। ପ୍ରୀତମ ବଲଟି ଗୁଗଲି ଥିଲା ଏବଂ ବ୍ୟାଟ୍ସମ୍ୟାନ ବୁଝି ସୁଝି ରକ୍ଷଣାତ୍ମକ ଭଙ୍ଗୀରେ ଖେଳି ଲଙ୍ଗନ ଅଞ୍ଚଳ। ଏ ବଲଟି ରକ୍ଷଣାତ୍ମକ ଭଙ୍ଗୀରେ ଖେଳିଥିଲେ ମାତ୍ର ବିଶାଲଙ୍କ ପାଇଁ। ଅଧିନାୟକ ସୁନୀଲ, ଯିଏକି ଘୋଷଣା କରିଥିଲେ ଟସ୍ ଜିତିକି ବ୍ୟାଟିଂ କଲା ପରେ 250 ରନ୍ ଟାର୍ଗେଟ ରଖିବେ ବୋଲି, କିନ୍ତୁ ବର୍ତ୍ତମାନ 12 ଓଭର ପରିସମାପ୍ତି ଘଟିଛି, ମାତ୍ର ଏକ ସେଞ୍ଚୁରୀ ଦଳଗତ ରନ୍ ସଂଖ୍ୟା 100ରେ ପହଞ୍ଚି ପାରିନି। ସେଥିପାଇଁ କଣ
ଆକାଶ ମାର୍ଗରେ ଅଛି ଏବଂ ସେଠାରେ ଫିଲ୍ଡର ମହଜୁଦ ଅଛନ୍ତି। ଆଖି ଜମାଇ ରଖିଥିଲେ ଶେଷ ପର୍ଯ୍ୟନ୍ତ ଏବଂ କୌଣସି ରନ୍ ନ କରି କ୍ୟାଚ୍ ଆଉଟ୍ ହୋଇ।
ଏବଂ ସୁଶାନ୍ତ ବିଶ୍ୱାଳ ଷ୍ଟ୍ରାଇକରେ ଅଛନ୍ତି ଏବଂ ନୋ ବଲ୍। ବହୁ ସମୟ ପରେ ଗୋଟିଏ ନୋ ବଲ୍ ବିଶ୍ୱାଳଙ୍କ ପାଇଁ। ବିଶ୍ୱାଳ ଏ ବଲଟିକୁ ବୁଝି ସୁଝି, ଫୁଲ ଲେନ୍ଥ ବଲ୍ ଥିଲା, ବୁଝି ସୁଝି ଖେଳିଥିଲେ ସ୍କୋୟାର ଲେଗ ଅଞ୍ଚଳ। ଏ ବଲଟିକୁ ବୁଝି ସୁଝି ରକ୍ଷଣାତ୍ମକ ଭଙ୍ଗୀରେ ଖେଳିଥିଲେ ଏବଂ ବଲ୍ ଚାଲି ଯାଉଛି ସର୍ଟ କଭର ଅଞ୍ଚଳକୁ। ଏ ବଲ ଘୁରାଇ ମାରିବାକୁ ଚାହୁଁଥିଲେ, ଖେଳିଥିଲେ ସର୍ଟ କଭର ଅଞ୍ଚଳରେ ଫିଲ୍ଡର ମହଜୁଦ ଅଛନ୍ତି। ଚମତ୍କାର ବୋଲିଂ ବହି ବଢିଆ ଲାଇନ, ମାତ୍ର ସର୍ଟ ପିଚ୍ ବଲ୍ ଏବଂ ଏହାକୁ କଟ୍ ଲଗେଇଛନ୍ତି। ବଲ୍ ଚାଲି ଯାଉଛି ପଏଣ୍ଟ ଅଞ୍ଚଳକୁ, ଫିଲ୍ଡର ମହଜୁଦ ଅଛନ୍ତି ସୀମାରେଖା ପାଖାପାଖି ବଲ୍। ପ୍ରଶାନ୍ତ ଏ ବଲଟି ମଧ୍ୟ ଆଉଟ ସୁଇଙ୍ଗ ହୋଇଥିଲା, ବଲ୍ ଚାଲି ଯାଇଥିଲା କିପରଙ୍କ ନିକଟକୁ। ଲେଗ ଷ୍ଟିକର ପ୍ରଶାନ୍ତ ଏ ବଲଟିକୁ ଏକ ପଦ ଆଗକୁ ଯାଇ ଢିଲା ହାତରେ ଖେଳିଥିଲେ, ବଲଟା କିଛି ସମୟ ପାଇଁ ଏୟାରରେ ଥିଲା। ସର୍ଟ ପିଚ୍ ବଲ୍ ଏବଂ ଏହାକୁ କଟ୍ କରିଛନ୍ତି, ବଲ୍ ଚାଲି ଯାଉଛି ଥାର୍ଡ ମ୍ୟାନ୍ ସୀମାରେଖା ବାହାର। ଭଲେଣ୍ଟିୟର ମାନଙ୍କୁ ଅନୁରୋଧ କରିବି ପଡ଼ିଆ ବାହାରକୁ। କିପର କରି ଖେଳିବାକୁ ଚାହୁଁଥିଲେ, ଜୋରଦାର ସଟ୍ ମାରିବାକୁ ଚାହୁଁଥିଲେ, ବଡ଼ ସଟ୍ ମାରିବାକୁ ଚାହୁଁଥିଲେ, କିନ୍ତୁ ଆଉ ବୋଲିଂ ଆକ୍ରମଣ ଜାରି ରଖୁଛନ୍ତି ମନ୍ମଥ ନାୟକ ଏବଂ ଷ୍ଟ୍ରାଇକର ଅଛନ୍ତି ଚାନ୍ଦ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ବୃନ୍ଦାଦେବୀପୁରଠାରେ ଅନୁଷ୍ଠିତ ହେଉଥିବା ଅରୁଣା ଦେବୀ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍। ଏହି ଫାଇନାଲ ମ୍ୟାଚ୍ର କିଛି ଅଂଶ ଆମେ ଦେଖେଇଛୁ, ବଳକା ଅଂଶ ଆମେ ଆଗାମୀ ଅଧ୍ୟାୟରେ ଦେଖେଇବୁ। ଯଦି ଆପଣଙ୍କ କାର୍ଯ୍ୟକ୍ରମକୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ହଁ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।